ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖନ୍ତୁ, ସକାଳୁ ସବୁ ଫୁଲ ତୋଳି ସାରିଲା ପରେ ଏଠି ବୋଉଙ୍କର ମୋର କେମିତି ଫୁଲକୁ ସବୁ ସଜାଡ଼ି ଦେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ତ ଏପଟେ ଏଇ ଫୁଲଟା ଆଜି ଫାଷ୍ଟ ଟାଇମ୍ ଜିନିଆ ଫୁଲ ମାନେ ଫୁଟିଥିଲା। ଜିନିଆ ନୁହଁ ତ, ଏଇଟା ହେଉଛି ଆମ୍ବକଷି ଫୁଲ। ତ ଏଇଟା ଫାଷ୍ଟ ଟାଇମ୍ ଆଜି ଗୋଟେ ଫୁଟିଲା। ବର୍ଷାରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବର୍ଷା ପଡ଼ିକି। ତ ଚାଲନ୍ତୁ, ଏପଟେ ମୋର ପ୍ରଥମେ ଚା କରିଦେଲି। ସକାଳୁ ଥରଟେ ଚା ହେଇଥିଲା, ଏବେ ଫୁଲ ତୋଳି ସାରିକି ଆସିଲା ପରେ ଆଉ ଥରେ ଚା କରିଦେଲି। ଚାଲନ୍ତୁ ନେଇକି ନନା ବୋଉଙ୍କୁ ଦେବା ପିଇବା ପାଇଁ। ପୁଅ ଶୋଇଛି, ଉଠିନି। ଆଉ ନନା ଆଜି ଟ୍ୟୁସନ୍ ଯିବେ, ତ ସେ ଶୋଇପଡ଼ୁ, ନହେଲେ ଉଠିଲେ କହିବ ନା ମୁଁ ଯିବି ବୋଲି। ତ ଚାଲନ୍ତୁ ନନା ବୋଉଙ୍କୁ ନେଇକି ଦେବା ପିଇବା ପାଇଁ। ଫୁଲ ତୋଳିକି କେତେ ସାରା ଫୁଲ ହେଇଛି ନା, ତ ହାଲିଆ ହେଇଯାଇଛନ୍ତି। ତ ତାଙ୍କୁ ଆମର ତ ସକାଳୁ 4-5 ଥର ଗାଧୋଇବା ପୂର୍ବରୁ କେତେ ଥର ଚା ହେଉଛି। ଚାଲନ୍ତୁ ଯିବା ଦେବା। ଆଉ ଦେଇଦେଲି ନନା ବୋଉଙ୍କୁ ପିଇବାକୁ। ଉଠିବ, ସେ ଉଠିବ ହେଲେ। ଏଇଟା ସେକେଣ୍ଡ ଟାଇମ୍ ଚା, ସେକେଣ୍ଡ ଟାଇମ୍ ଚା।
କଥା ମୁଁ କେତେ ଦେରି ହବ, ମୁଁ ଆଜି ବହୁତ କାମ, ମୋ ଧନ ପରା।
Good morning.
Good morning ଭାଇ।
ତା ଜଲ୍ଦି क्या ଉଠୁ, ତୋର ଛୁଟି।
तुम्हारे लिए क्या क्या चाहिए बोलो तो मैं ले आऊंगा।
ନା, ତମ ଅଛି ଦିଅ। କୋଉଠି ସଜାଡୁଛି ନା ସମସ୍ତଙ୍କ ବାଲି ଧୂଳି।
ଗୁଡ୍ ବୟ। ଗାଣ୍ଡି ଅଛି।
ବୋତଲ ନେଇଛୁ ଝିଅ, ବୋତଲ ନେଇଛୁ, ବୋତଲ ନେ।
ହେମେଲ ହେମେଲ ନା ପାଣି ବୋତଲ ଆଉ ଗୋଟେ ନେଇଛ।
ପଡୁ ପଡୁ, ଆଉ ତଳ କାଇଁ ସେ ହେଲମେଟ ବାଜିବ। ଧରିବୁ ହେଲମେଟଟା, ଦେଖିବା ତମଟା। ତ ପୁଅ ତ ଆମେ ଭାବୁଥିଲୁ ଶୋଇବ, ଉଠିବନି ଯେ, ସେ ଉଠିକି ନନାଙ୍କ ସାଙ୍ଗେ ବାହାରିକି ଗଲା। ତ ସେ ଗଲା ପରେ ଏପଟେ ବୋଉ ବସିକି ସବୁ ଫୁଲ ପୁଣି ଥରେ ତାକୁ ଅଲଗା ଅଲଗା କରିକି ଏଠି ବସିକି ଫୁଲମାଳ ଗୁନ୍ଥୁଛନ୍ତି। ଚାଲନ୍ତୁ ଆମେ ଘର କାମ ସାରିଦେବା। ଆଉ ଘରର ଅବସ୍ଥା କ'ଣ ହେଇକି ପଡ଼ିଛି ଦେଖନ୍ତୁ, ସବୁଆଡ଼େ ସବୁ କିଛି ଥୁଆ ହେଇଛି। ତ ଚାଲନ୍ତୁ ତାକୁ ଆଗ ସଜଡ଼ା ସଜଡ଼ି କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, କେତେ ସମୟ ଲାଗିଲା ପରେ ଘରଟାକୁ ଟିକେ ସଜଡ଼ା ସଜଡ଼ି କରିଦେଲି। ପୁଅର ବହି ଥାକ, ଏପଟେ ଡ୍ରେସିଂ ଟେବୁଲ୍ ଥାକ ସବୁ ସଜଡ଼ା ସଜଡ଼ି କରିକି ରଖିଦେଲି। ତ ଟିକେ ଭଲ ଦେଖାଗଲା। ପୁରା ଏପଟ ସେପଟ ହେଇକି ସବୁ ଜିନିଷ ସବୁଆଡ଼େ ଥୁଆ ହେଇଥିଲା। ତାକୁ ବହୁତ ସମୟ ଲାଗିଲା ସଜାଡ଼ିବାକୁ।
ମୋ ସାଙ୍ଗରେ ଏଇଟା ହଳଦୀ ଥ୍ରୀ।
ହଳଦୀ ଥୁଆ।
ନେ ନେ, ତୋରେ ଏ ରଙ୍ଗ ଦେଖ, ଆସ ଦେଖିବା। ମାମା, ଏଠି ଖଣ୍ଡା ପେନ୍ ବି ମିଳୁଛି।
ହଁ।
ହଁ, ମୁଁ ହେଲେ ଖଣ୍ଡା ପେନ୍ ଆଣିଲି। ଆଉ
ଜଲ୍ଦି ବାହାର କରିଦେ, ବାବା ରାଗିବେ।
ହଁ, ଦେଖ, ଏ ଅଛି କଣ ଦେଖି, ଏଇଟା ୟା ଭିତରେ ଗୋଟେ ରବରଟା ଅଛି ଲମ୍ବାଟି ମ ଏମିତିଆର। ଆଉ ଏଇଟା ପ୍ରେସ୍ କଲେ ଏଇଟା ବାହାରକୁ ଆସିବ ଆଉ ତମେ ଏଇଟା ଲିଭା ହବ। ଏଇଟା ଦିଟା ଦିଆ ସରିଲେ କରିବ।
ଟିକେ କାମ ଅଛି ଟିକେ।
ମୁଁ ମାଉସୀ ପାଖରେ ଦେଖିଯିବି ଆଉ।
ୱାଓ।
ଏ ମୁଁ ଏମିତି ଦେଖେଇବି। ଏଇଟା ମୋ ପ୍ରୋଜେକ୍ଟ ପାଇଁ।
ପାଣି ପିଇବା କଜୁ କର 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 କର। ଏଇଟା ଅଛି, ଅଛି।
ପେନସିଲ୍।
ଇଏ ଗୋଟେ ରବର ବି ଅଛି, ପେନ୍। ଆଉ ଏପଟେ ଗଛ କାଟି ହବ, ଏପଟେ ଭିତରକୁ ବସେଇ ହବ। ତ ମୁଁ ଏସବୁ ଆପଣଙ୍କୁ ଦେଖାଉଛି। ଏଟାର ଗୋଟେ
ପ୍ୟାକିଂ ହେଇଛି ଏଇଟା, ପ୍ୟାକିଂ।
ଅଛି ରେ। ଦେଖ, କଣ କଲୁ?
କଲର୍।
ୟେସ୍, 12 ସେଟ୍ସ।
ବାହାର କରୁଛୁ ସବୁ ଥାଉନି।
ଦେଖାଉଛି।
ହେଇତେ ଥିଲେ ଦେଖାଯାଉଛି, ତୁଳି ଫୁଳି ସବୁ ଅଛି ତା ଭିତରେ।
ଦେଖ, ଏଇଟା ଗୋଟେ ଏଇଠି।
ତୋର ବାହାର କଲେ ପୁଅ
ଆଉ ଏଇଟା
ଥୋଇଦେ ସବୁ।
ମାମା ଦେଖିବାକୁ ବେଳ ନାହିଁ ସାଉ।
ଥୋଇଦେ, ପଛରେ ଦେଖିବା।
ହଁ, ରହିଥା।
ଏପଟେ ଏଠି ଯୋଉ କିଣ୍ଡର ଜାଗା ଅଛି, ୟାକୁ ଉଠେଇ ଦେ।
ହଉ, ଏଥର ଆପଣଙ୍କୁ ଏଇଟା ଦେଖିବି, ଏଇଟା ଦେଖେଇବି ନା ଏଇଟା?
ମେଲ୍ଟ ହେଇଯାଇଛି ଏଇଟା, ଥୋଇଦେବା ଭିତରେ।
ହଉ, ତୁ ଶୋଇଦେ, ଏଇଟା ଦେଖେଇବି ହେଲା।
ସେ କାନ୍ଦିଲେ ବି ତାକୁ ଛାଡ଼ିକି ଯିବ।
ମୁଁ ଦିନେ ଦିନେ ଦେବି ହେଲା ମା। ଏଇ ତମେ ଯୋଉ କହୁଛ କି ଏଇ ବାବା ମୋ ଦୁଃଖ ଦେଖିପାରିବେନି, ଏଇ ଦୁଃଖ ଦେଖୁଛନ୍ତି।
ଦେଖୁଛନ୍ତି।
ହଁ, ଆଉ କଣ?
ଆଉ କିଏ ଦୁଃଖ ଦେଖିପାରୁନାହାନ୍ତି ତୋର?
କିଏ ତ ଦୁଃଖ ଦେଖିପାରୁନାହାନ୍ତି?
ତୋ ଦୁଃଖ
ଏଇ ସବୁ।
ବାପା ଦେଖ।
ଜଣ ଆଉ ଏ ଦି ଜଣ।
ଇଏ ହଁ।
ହଉ।
ମୁଁ ତାଙ୍କୁ କହିଲି, ଆପଣ ଆଉ ଗୋଟେ ଖେଳ, ଆପଣ ଖେଳ, ଆଉ ଏକୁଟିଆ ଖେଳି ପାରିବିନି। ଆଉ ସେ କହିଲେ, ନାଇଁ, ମୁଁ ବସିବି।
ହଉ।
ବାପା ଦେଲେ, ବାବା ଦେଲେ ତ ଦୁଃଖ ଯୋଉ ଦେଖିପାରୁନଥିଲେ ଏବେ ଦେଖିପାରୁଛନ୍ତି।
ଦେଖିପାରୁଛି।
ବୋଉ, ବୋଉ। ହଉ, ପୁଅର ତ ଏତକ ଜିନିଷ ଆସିଛି। ଏପଟେ ପରିବା।
ଠାକୁର କଲି ଶୀଘ୍ର ବାହାରେ।
ପରିବା ସବୁ ଆସିଛି, କେତେ ପରିବା ମା।
ତଳେ ପଇଲା ଫୁଟ।
ଏରା ନନା ସବୁ ସଜାଡ଼ିବେ।
ହଁ।
ହଁ।
ତୁ ଯାହାକିରେ ନନା ପେଣ୍ଟ ସାର୍ଟ ତକ ନେଇଯା, ତାକୁ ସଜାଇକି ତୁ ଥାକରେ ଥୋଇଦେବୁ।
ଏଠି ବୋଉଙ୍କର ମେଡ଼ିସିନ।
କେତେ ପଇସା ଦେଇଛି?
ମେଡ଼ିସିନ ସବୁ ଆଇଛି।
ଏଇଠି ଯୋଉ କଣ ନଖାରେ ପକେଇଲେ ଭୁରୁ ଭୁରୁ ହବ ଏଇଠି।
ହଁ, ଏଇଠି ଜଳଖିଆ ଆସିଛି। ବୋଉ ଆସ, ଜଳଖିଆ।
ଆଇଲୁ।
ତାପରେ ଆମର ଆସିଛି ଆଜି ବ୍ରହ୍ମପୁର ମଟନ୍। ତ ଏପଟେ ମୁଁ ମସଲା ବସେଇଦେଲିଣି। ଚାଲନ୍ତୁ, ଆଜି ବନେଇବା, କେମିତି ଲାଗୁଛି ଦେଖ। ବୋଉଙ୍କ ଦ୍ୱାରା ଏଇଟା ହବ, ମୋ ଦ୍ୱାରା ହେଇପାରିବନି।
ହବ ନା, ସବୁ ଆସ୍ତେ ଆସ୍ତେ ଶିଖିବୁ ନା, ଆଉ କଣ କରିବା? ପାଣିଟା ମରୁ। ଜୋର କରିକି ପାଣି।
ୱାଓ, ସୁନ୍ଦର ଦେଖାଯାଉଛି।
ଆହୁରି ବଢ଼ିଆ ଦିଶନ୍ତା। ଆମେ ଟିକେ ରଖିକି ଦେଇଥାନ୍ତେ। ଇଏ ସବୁ ମରିଯାଉ, ମରିଗଲେ ମରିଯିବ କଣ, ଏମିତି ବସେଇବୁ ହେଲେ।
ପାଣି ମାନେ।
ହଁ, ପାଣିର ପୁଣି ରହିବାକୁ।
ସାଲଡ଼ ପାଇଁ କାଟିଦେବା କାକୁଡ଼ି, ଗାଜର, ଟମାଟୋ।
ସେଠି ଯାଇ ସବୁ ଖାଇବୁ ତ। ଆଉ କାହିଁକି ମାରିବେ ଯେ?
ନା, ଥାଉ।
ଝୋଳ ତ ଟିକେ ଦବ ନା ସେଇଥିରେ ଏମିତି।
ଭଲ ଅଛି।
ଏଇଟା ନେ।
ଏଇଠି ଲୋ ଝିଅ।
ଆମ ଯିବ କୁଆଡ଼େ?
ଏ ମା।
ତ ଏଇଠି ହେଲା ଆମର ଖାଇବା ରେଡ଼ି ହେଇଗଲା। ଲେମ୍ବୁ, ଲୁଣ, ଲଙ୍କା, ସାଲଡ଼। ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ। ଆଉ ଏଠି ଆମେ ବୋଉଙ୍କର ମୋର ବସିଲୁ ଖାଇବାକୁ।
କେତେବେଳେ?
ସାଲଡ଼, ମଟନ, ଭାତ ଖାଇଦେବୁ। ସମସ୍ତେ ଖାଇଗଲେ, ଆମେ ବର୍ତ୍ତମାନ ବସିବୁ। ଗୋଟେ ପିଲା ଖାଇସାରିଲା, କ'ଣ ଶୋଇବ, ସେଠି ବସିକି ବସ୍ତାରେ କ'ଣ ସବୁ ଜିନିଷ ଆସିଛି ସେ ଖୋଲୁଛି।
ସବୁ ଦୋକାନ ସଉଦା ଆସିଛି। ହ୍ୟାଣ୍ଡ ୱାଶ୍, ଭଲରେ ହାତ ସଫା କରିଦେବୁ।
ଆମେ ଏଇଟା ଖୋଲିଦେଲୁ, ଖୋଲିଦେବା ଏଠି।
ଥାଉ, ମାମା ଖୋଲିବ, ଥାଉ ଥାଉ।
ଏ ଆମର ଗୋଟେ ତ ଥିଲା, ଗୋଟେ ଡବଲ ହେଇଗଲା। ଅଛି ବୋଧେ। ଏଇଟା ଏଠି ରଖିବା।
ଏଇଟା ହେପଟ ସାଇଡ଼ ଥୁଅ, ହେପଟ ସାଇଡ଼, ହେପଟକୁ ହେପଟକୁ। ହଁ, ଏଇଠି ଥାଉ। ହବନି, ଏଇଟା ହବନି, ହବନି। ଏଇଟା ମାମା ଖୋଲିନି ଆରେ।
ଖୋଲିନୁ?
ନାଇଁ, ଥାଉ।
ଅଛି ଏଥିରେ?
ଅଛି ଯେ, ଏଇଟା ଖୋଲା ହବ ତା ପ୍ୟାକେଟ ଆ।
ପ୍ୟାକେଟ?
ହଁ।
କୋଉ ପ୍ୟାକେଟ?
ଭଲରେ ହାତ ଫେଣ କର। ଆଗ ଫେଣ କରିବୁ, ତାପରେ ପାଣି ଖୋଲିବୁ। ଟିକେ ହାତ ଓଦା କରିବୁ, ସେଥିରୁ ଆଣିବୁ, ଫେଣ କରିବୁ, ତାପରେ ପାଣି ଖୋଲିକି ଧୋଇବୁ। ଗାମୁଛାରେ ପୋଛ, ଗାମୁଛାରେ ପୋଛ। ଏଠି ଗାମୁଛା ଅଛି, ପୋଛ। ସେଇଠି ଗାମୁଛା, ହଁ, ଏଥିରେ ପୋଛ ଦେ। ପରିଷ୍କାର ହେଲା? ଦେଖି ହାତ ବାସ୍ନା ଶୁଙ୍ଘିଆ।
ହଁ, ବାସ୍ନା ଅଛି।
ଆহ, ବଢ଼ିଆ ବାସ୍ନା ହେଉଛି। କୁଆଡ଼େ ଆସିଲୁ?
ପିଠା କରିବି।
ତୁ ପିଠା କରିବୁ? ପିଠା କରି ଜାଣିବୁ ଯେ କରିବୁ। ରହିଥା, ତୁ ଜାଣିବୁ କହିବୁ।
ଟିକେ।
ହୁଁ, ଢାଳି ଦେ। ହେଲା, ଏତିକି। ଥିରି ବୁଲେଇ ଦେ ଏଥିରେ। ବୁଲଉନି ଥିରିକି। ଏଇଥିରେ ଆଗ ବୁଲେଇ ଆଣ।
ଦେ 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 ଦେ।
ଥିରି ଅଳ୍ପ। ହଁ, ଏତିକି ଏତିକି।
ତୁ ତ ଆହୁରି କରୁଛୁ।
ତୁ ଛୋଟ ପିଲା, ବାହାରକୁ ତୁ ଘୁରେଇ ଦେବୁ ନା, ଆଉ ହବନି। ହେଇଯାଉ ହେଇଯାଉ ହେଇଯାଉ। ଥୁଆ ଥୁଆ, ହେଇସାରୁ।
କଣ ହଳଦିଆ ହଳଦିଆ ହେଲା? ହଳଦିଆ କଣ ହେଲା?
ସୋରିଷ ତେଲରେ ହେଉଛି ତ, ସେଥିପାଇଁ ୟେଲୋ ୟେଲୋ ହେଇଛି।
ସୋରିଷ ତେଲ କାଇଁ? ଇଟିଲି ତେଲ ଏଇ କରୁନୁ, ଇଟିଲି ତେଲ, ଇଟିଲି ତେଲ।
କ'ଣ କରିବି କହୁନୁ?
ଚଖନା ଗୋଟେ, ଚଖନା ଗୋଟେ।
ନାଇଁ, ମୁଁ ଖାଇବି ଏଥିରେ। ମୁଁ ଝୋଳ ଟିକେ ଖାଇଦେବି, କେତେରେ ଔଷଧ ଖାଇବି ଆଉ।
ଯେ ଟିକେ ଲୁଣ ପାଇଛି ନା ଚଖନା।
ଚା ତ ଶୀତ।
ଆଉ ରସୁଣ କରି ଏମିତି ପିଉଛ, କ'ଣ ଲାଗିବ?
ନା, ମୁଁ ପିଇଦିଏ। ଦେଖୁନ, ଏମିତି ପିଇଦେବୁ ତ ଟିକେ ତ ଚାହାକୁ ଚାହା ଯେ ମୋତେ କୋଉ ପାଇବ ଏଇନୁ। ଆଉ ଏଥିରେ କ'ଣ ଅଛି କି? ତୋଳିଦେବି ମୁଁ।
ପୁଅ ଖାଉଛି ପିଠା ଚିନି, ବୋଉଙ୍କର ପିଠା ଗୁଡ଼। ନା, ଆଉ ଗୋଟେ ନେଇଯା।
ଆଉ ଗୋଟେ ନେଇଯାଅ।
ଆଉ ଗୋଟେ ନେଇଯା।
ଏ ଗୋଟେ ଟିକେ ଅଛି, ତିନିଟା ଆଣିଛି, ତମ ପାଇଁ ଗୋଟେ ଆଣିଛି, ନିଅ।
ଆଉ ବଡ଼ ଥାଳି ଗୁଡ଼ା ଧୁଆ ହେଇନି। ଟାଇମ୍ ହେଲାଣି ଆସିକି 5:40।
ଖାଇ।
ଯେ ପୁଅର ପାଠପଢ଼ା ଚାଲିଛି। ଏଠି ତାର ସବୁ ଜିନିଷପତ୍ର ଥୁଆ ହେଇଛନ୍ତି, ପ୍ରୋଟିନ୍ ଥୁଆ ହେଇଛନ୍ତି। ନିଦ ଲାଗିଲାଣି, ବିନାୟକ ଶୋଇନି ଯେ।
ଆଇଲେ ଆମ ପୁଅ ନାଁରେ ଥୋଇଦେବୁ।
ତ ସାଙ୍ଗମାନେ, ରାତିରେ ହେଇଥିଲା ଚକୁଳି ଆଉ ମଟନ୍ ଥିଲା ସକାଳର। ତ ଚକୁଳି ପିଠା କରିଦେଇଥିଲି, ତ ଆମେ ଚକୁଳି ପିଠା ମଟନ୍ ଖାଇଦେଲୁ। ଏପଟେ ଦେଖନ୍ତୁ ପୁଅ କେମିତି ଶୋଇଛି। ସିଏ ଶୋଇପଡ଼ିଛି, କିନ୍ତୁ ତା ପାଖରେ ଦୁଇଟା ଯାକ ଗଦା ଅଛି, ଛୋଟ ଗଦା ଆଉ ବଡ଼ ଗଦା। ନିଦରେ ଶୋଇପଡ଼ିଲାଣି, ତଥାପି ସେ ଗଦାକୁ ଧରିଲେ ହିଁ ଶୋଇବ। ତ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏଇଠି ରହିଯାଉଛୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।